ଓମ୍ ଶାନ୍ତି। ମୁଁ ପ୍ରଭାତ କୁମାର ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, କାରଣ ଗାଁ ଗହଳି ଭିତରେ ବହୁ ଗୁଣୀ ପ୍ରତିଭା ଆଜି ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ଶିକ୍ଷା, କଳା, ସଂସ୍କୃତି, ଗପ, ବିଭିନ୍ନ ଗଛର ଉପକାରିତା ଏବଂ ବିଭିନ୍ନ ରୋଷେଇ ଆଜି ସମସ୍ତଙ୍କ ପାଖରେ ସହଜରେ ପହଞ୍ଚି ପାରୁଛି। ଏହା ମୋର ପ୍ରଥମ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି ମୋ ମା ଗୁଡ଼ ମିଠେଇ ତିଆରି କରୁଛି। ପ୍ରଥମେ ନଡ଼ିଆକୁ ଭଲ ଭାବେ କୁରିଦେବା, ପୁରା ବାରିକ ବାରିକ କୁରିଦେବା। ନଡ଼ିଆ କୁରା ପ୍ରସ୍ତୁତ ହେଇଗଲା। ଗୁଡ଼ ମିଠେଇ ପାଇଁ ନଡ଼ିଆ, ଅଦା, ଭଜା ବାଦାମ, ତିଳ, ଗୁଡ଼। ପ୍ରଥମେ ନଡ଼ିଆକୁ ଭଲ ଭାବେ ଆମେ ପ୍ରସ୍ତୁତ କରିଦେଲେ, ତାପରେ ଗୁଡ଼, ତାପରେ ଭଜା ତିଳ, ଭଜା ବାଦାମ, ଅଦାକୁ ଅଳ୍ପ ଅଦା ନେବେ ଏବଂ ତାକୁ ଭଲ ଭାବେ ଧୋଇ ତାକୁ କୁଟିଦେବେ, ଭଲ ଭାବେ ପ୍ଲେନ୍ କରିଦେବେ। ପ୍ରଥମେ ଗୁଡ଼, ତାପରେ ସଙ୍ଗେ ସଙ୍ଗେ ନଡ଼ିଆ କୁରା ଦେଇଦେବା ଏବଂ ସେଥିରେ ଛେଞ୍ଚା ହେଇଥିବା ଅଦା ମଧ୍ୟ ସେଥିରେ ଦେଇଦେବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବେ। ହେଇ ବହୁତ ସହଜରେ ଗୁଡ଼ ମିଠେଇ ତିଆରି। ଆମେ ଜାଣିବା କେମିତି ପ୍ରସ୍ତୁତ ହେଲା, ତାକୁ ଗୋଟେ ଥାଳିରେ ଟିକେ ବାହାର କରିଦେବା। ତାପରେ ଜଣା ପଡ଼ିଯିବ ହାତକୁ ଯେ ଇଏ ଗୁଡ଼ ମିଠେଇ ପ୍ରସ୍ତୁତ ହେଇଗଲା କି ନାହିଁ। ହେଇ ଲାଗୁଛି ହେଇଗଲା। ହେଇ ବର୍ତ୍ତମାନ ଥାଳିକୁ ବାହାର କରିଦେବେ। ଭଜା ହେଇଥିବା ବାଦାମକୁ ଟିକେ ଦରଦରା କରିଦେବେ, ଦେଲେ ଭଲ ହୁଏ, ମିକ୍ସ ହେବା ପାଇଁ ଭଲ ହୁଏ। ତାପରେ ସେଥିରେ ଭଲ ଭାବେ ପକାଇ ତାକୁ ମିକ୍ସ କରିଦେଲେ। ଭଜା ହେଇଥିବା ତିଳକୁ ମଧ୍ୟ ସେଥିରେ ଦେଇଦେବା। ଗୁଡ଼ ମିଠେଇ ପ୍ରସ୍ତୁତ ହେଇଗଲା। ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ରହୁଛି।